ଦେଖନ୍ତୁ, କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସି ଆଜି ମରୁଡ଼ିଗ୍ରସ୍ତ, କିନ୍ତୁ ସରକାରଙ୍କର ଚେତା ଭାଙ୍ଗୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଯେଉଁ ଚଷାର ସମସ୍ୟା ରହିଛି, ଯେଉଁ ସାଧାରଣ ସମସ୍ୟା ରହିଛି, ତାକୁ ଆମେ 9 ଦଫା ଦାବିରେ ବର୍ତ୍ତମାନ ବିଡ଼ିଓ ମହୋଦୟଙ୍କୁ ଦେଲୁ। ତେଣୁ ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ। ଆଜି 5 ଲକ୍ଷ ଆବାସ ଯୋଜନା ଫେରି ପଳାଇଯାଇଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ମୋର 84 ପଞ୍ଚାୟତର ମା ବାପାମାନଙ୍କୁ ଭତ୍ତା ମିଳୁନାହିଁ, କିନ୍ତୁ ଦଳୀୟ ଭିତରେ ଯେଉଁମାନେ 50-60 ବର୍ଷରୁ କମ୍ ଲୋକ ଏଫିଡେଭିଟ୍ କରି ପାଉଛନ୍ତି, ଏହା ଅନ୍ୟାୟ ହେଉଛି। ଏ ଅନ୍ୟାୟକୁ ବନ୍ଦ କରନ୍ତୁ ଏବଂ ରାସନ କାର୍ଡ଼ ତାଙ୍କେ ମଝି ମଝିରେ ଖୋଲି ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଉଛନ୍ତି, ଏହା ବନ୍ଦ କରନ୍ତୁ। ଯଦି ସରକାର ତୁରନ୍ତ ଏହାର ସମାଧାନ ନ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ ନିଶ୍ଚିତ ଭାବରେ କରିବ।
କବିସୂର୍ଯ୍ୟନଗର ବ୍ଲକରେ ଆଜି ଘେରାଉ କାର୍ଯ୍ୟକ୍ରମ। ଏଠି ଯେଉଁ ଜନସାଧାରଣଙ୍କର ଜନ ଆକ୍ରୋଶ, ସାଧାରଣ ଲୋକ ଆଜି ତାର ହକରୁ ବଞ୍ଚିତ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ଗରିବ ଲୋକ ପାଉନି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଗରିବ ଲୋକ ପାଉନି, ଏଠି ରାସନ କାର୍ଡ଼ ଗରିବ ଲୋକ ପାଉନି। ଏଠି ଯେଉଁ ପିସି କାରବାର ଚାଲିଛି, 30ରୁ 40% ପିସି କାରବାର, ମିଥ୍ୟା ବିଲ୍, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଏଇଠି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଯେଉଁ ପିସିଖିଆ ସରକାର, ଯେଉଁ ଏଇଠି ବ୍ଲକ ପ୍ରଶାସନ, ଏଇଠିର ଯେଉଁମାନେ ରାଜନେତା, ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଘଟିଛି ଜିଲ୍ଲାରେ, ତାକୁ ପର୍ଦ୍ଦାଫାଶ କରିବ ଭାରତୀୟ ଜନତା ପାର୍ଟି, ଲୋକଲୋଚନକୁ ଆଣିବ ଏବଂ ଜନସାଧାରଣଙ୍କୁ ସଚେତନ କରିବ। ଏବଂ ନରେନ୍ଦ୍ର ମୋଦି ଦେଉଥିବା ଯେଉଁ ପ୍ରତ୍ୟେକ ଯୋଜନା କେନ୍ଦ୍ରରୁ, ତାକୁ କିଭଳି ଭାବରେ ଏଠି ହରିଲୁଟ କରୁଛନ୍ତି ଏବଂ ସଠିକ୍ ଲୋକକୁ ଦେଉନାହାନ୍ତି, ଦଳୀୟ ଭିତରେ ଚୟନ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏଇଠି ଆଜି ଆନ୍ଦୋଳନ।